ଦୀର୍ଘ 24 ଘଣ୍ଟା ପରେ ଉଠିଲା ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ବାଲିଚୂଆଁ ଗ୍ରାମରେ ଘଟିଥିବା ଦୁର୍ଘଟଣାର 24 ଘଣ୍ଟା ପରେ ଉଠିଲା ଶବ। କ୍ଷତିପୂରଣ ଦାବି ନେଇ ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି କରିଥିଲେ ରାସ୍ତାରୋକ। ସୁନ୍ଦରଗଡ଼ ହେମଗିରି ଥାନା ଅନ୍ତର୍ଗତ ହେମଗିରି ସୁନ୍ଦରଗଡ଼ ମୁଖ୍ୟ ରାସ୍ତା ବାଲିଚୁଆଁଠାରେ ଗତ 14 ତାରିଖରେ ଘଟିଥିବା ଦୁର୍ଘଟଣାକୁ ନେଇ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି ନେଇ ଧାରଣାରେ ବସିଥିଲେ ଅଞ୍ଚଳବାସୀ, ଯାହା ଦୀର୍ଘ 24 ଘଣ୍ଟା ପରେ ପ୍ରତ୍ୟାହୃତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 14 ତାରିଖ ହେମଗିରି ସୁନ୍ଦରଗଡ଼ ମୁଖ୍ୟ ରାସ୍ତା ବାଲିଚୁଆଁଠାରେ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ନିକଟ କୁଲାବିରା ଗ୍ରାମର 29 ବର୍ଷୀୟ ବିମଳ ପ୍ରଧାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ସାଙ୍ଗରେ ଥିବା 25 ବର୍ଷୀୟ ସୁରଜ କର୍ତ୍ତା ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତାରୋକ କରିବା ସହ ଆନ୍ଦୋଳନରେ ବସିଥିଲେ। ପୋଲିସ ଆସି ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ଗୁରୁବାର ହେମଗିରି ତହସିଲଦାର ବିକାଶ ରଞ୍ଜନ, ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ ଏବଂ ଆନ୍ଦୋଳନକାରୀ ମଧ୍ୟରେ ଆଲୋଚନା ପରେ ରେଡ୍କ୍ରସରୁ 20,000 ଟଙ୍କା, ଏନ୍ଟିପିସି କର୍ତ୍ତୃପକ୍ଷଙ୍କ 1 ଲକ୍ଷ ଓ ମୃତକଙ୍କ ଭାଇଙ୍କୁ ଚାକିରି ପ୍ରଦାନ ପ୍ରତିଶ୍ରୁତି ପରେ ଦୀର୍ଘ 24 ଘଣ୍ଟା ପରେ ମୃତଦେହ ଉଠିବା ସହ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଦୁର୍ଘଟଣା ମାମଲା ରୁଜୁ ପରେ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହେମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଶବ ଗୃହରେ ଶବ ରଖାଯାଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। Bureau report, Sundargarh update.